ଜମ୍ମୁ କାଶ୍ମୀର ଜେଲ୍ ଡିଜିଙ୍କୁ ହତ୍ୟା। ବରିଷ୍ଠ ଆଇପିଏସ୍ ହେମନ୍ତ ଲୋହିଆଙ୍କ ରକ୍ତାକ୍ତ ମୃତଦେହ ଜମ୍ମୁ ବାସଭବନରୁ ଉଦ୍ଧାର। ଘରୋଇ ସହାୟକ ନିଖୋଜ ଥିବାରୁ ବଢ଼ିଲା ସନ୍ଦେହ। ବିଭିନ୍ନ ସ୍ଥାନରେ ଚଢ଼ାଉ ସହିତ ଜାରି ରହିଛି ସର୍ଚ୍ଚ ଅପରେସନ। ଆସିଛନ୍ତି ମା, ସ୍ୱାଗତ ଜଣାଉଛନ୍ତି ଶ୍ରଦ୍ଧାଳୁ। ଆଜି ମଣ୍ଡପରେ ମହାନବମୀ, ପୀଠରେ ଦଶମୀ ପୂଜା ହେବ। କନ୍ୟାରତ୍ନ ପୂଜା ନୀତି। ଟ୍ୱିନ୍ ସିଟିରେ ମାଙ୍କର ଦର୍ଶନ ପାଇଁ ବଢୁଛି ଭିଡ଼। ମେଢ଼ ଦେଖିବା ସହିତ ଜମୁଛି ମେଳାର ମୌଜ। ମନମୋହୁଛି ଆଖି ଝଲସା ତୋରଣ। ଧର୍ମ ବର୍ଣ୍ଣ ଊର୍ଦ୍ଧ୍ୱରେ ମାଙ୍କର ପୂଜା। ହିନ୍ଦୁ ମୁସଲିମ ମିଶି ଏକାଠି କରୁଛନ୍ତି ଆରାଧନା। ବାରିପଦା ଲାଲବଜାର ସ୍ୱତନ୍ତ୍ର ଦୁର୍ଗା ପୂଜାକୁ ନେଇ ଚର୍ଚ୍ଚା। ସେପଟେ ରାଉରକେଲାରେ ଜୀବନ୍ତ ଜଗତଜନନୀ। ପ୍ରଜାପିତା ବ୍ରହ୍ମକୁମାରୀର ସଦସ୍ୟଙ୍କର କଳାକାର ଭାବରେ କରୁଛନ୍ତି ପ୍ରଦର୍ଶନ। ଚଲୋ ବୁଲାବା ଆୟା ହେ। ଜମ୍ମୁର ପ୍ରସିଦ୍ଧ ବୈଷ୍ଣୋ ଦେବୀଙ୍କର ପୀଠରେ ଦୂରଦୂରାନ୍ତରୁ ପହଞ୍ଚୁଛନ୍ତି ଭକ୍ତ। ମାଙ୍କର ନାଁ ନେଇ କଷ୍ଟସାଧ୍ୟ ବାଟ ଚାଲୁଛନ୍ତି। ସେପଟେ ଗୁଜରାଟ ସୁରତରେ ଲାଗିଲା 30,000 ଦୀପ। ଦୁର୍ଗା ମନ୍ଦିରରେ ଏକାଠି ଦୀପ ଜାଳିଲେ ଶ୍ରଦ୍ଧାଳୁ। ତାଜା ହେଲା ପୁରୁଣା ସ୍ମୃତି। ଦୂରଦର୍ଶନ ଶୈଳୀରେ କୋଲକାତାରେ ପ୍ରସ୍ତୁତ ହୋଇଛି ତୋରଣ। ପୁରୁଣା ଟିଭି ରେଡିଓର ମହତ୍ତ୍ୱ ସମ୍ପର୍କରେ ଦେଉଛି ସନ୍ଦେଶ। 2 ବର୍ଷ ଧରି 42 ଲକ୍ଷ ଟଙ୍କା ଖର୍ଚ୍ଚରେ ପ୍ରସ୍ତୁତ କରିଛନ୍ତି କାରିଗର। ସମ୍ପୂର୍ଣ୍ଣ ଫାଇବରରେ ନିର୍ମାଣ ହୋଇଛି ମାଙ୍କର ପ୍ରତିମୂର୍ତ୍ତି। ପୂଜାକୁ ଭିଜାଇବ କି ବର୍ଷା? ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରୁ 3 ଦିନ ଯାଏଁ ବର୍ଷିବାର ରହିଛି ସମ୍ଭାବନା। କଟକ ଏବଂ ଭୁବନେଶ୍ୱରରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଆଜିଠାରୁ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟରେ ଛେଚିବ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅନଲାଇନ୍ ଜୁଆ ବିଜ୍ଞାପନକୁ ନା। ଡିଜିଟାଲ ନ୍ୟୁଜ୍ ପବ୍ଲିସର୍ସ ଏବଂ ଓଟିଟି ପ୍ଲାଟଫର୍ମକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଯୁବ ଏବଂ ଛାତ୍ରବର୍ଗ ସର୍ବସ୍ୱାନ୍ତ ହେଉଥିବାରୁ ଜାରି ହେଲା ଆଡଭାଇଜରୀ। ଘରୋଇ ଟେଲିଭିଜନ ଚ୍ୟାନେଲ ବି ମାନିବେ ଗାଇଡଲାଇନ୍। ଏବଂ ଛୁଆକୁ ଖୋଜୁଛି ମା, ବିଚଳିତ ହୋଇପଡୁଛି। କଟକ ଜଗତପୁରରୁ ଉଦ୍ଧାର ମାଇ ହାତୀ। ଛୁଆକୁ ଦେଖି ନପାରି ଚିହିଙ୍କି ଉଠୁଛି, ହିଂସ୍ର ହୋଇପଡୁଛି। ବଦଳୁଥିବା ବ୍ୟବହାରକୁ ନେଇ ବଢୁଛି ଚିନ୍ତା। ଉଦ୍ଧାର ପରେ ଢେଙ୍କାନାଳ କପିଳାସ କେନ୍ଦ୍ରରେ ଚାଲିଛି ମାଇ ହାତୀର ଚିକିତ୍ସା।